ଖରା ମାଡ଼ି ଆସିଲାଣି। ଗୋଟିଏ ପଟେ କରୋନା କଟକଣା ସାଙ୍ଗକୁ ଆଉ ଗୋଟିଏ ପଟେ ଲୋକଙ୍କୁ ପାନୀୟ ଜଳର ଚିନ୍ତା। ଖରାଦିନେ ଲୋକଙ୍କ ପାଖରେ ବିଶୁଦ୍ଧ ପାନୀୟ ଜଳ ପହଞ୍ଚାଇବା ପାଇଁ ସରକାର ତତ୍ପରତା ଦେଖାଇଛନ୍ତି। ପଞ୍ଚାୟତ ରାଜ ଓ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା ଉଭୟ ବିଭାଗର ବରିଷ୍ଠ ଅଧିକାରୀଙ୍କ ସହ ପାନୀୟ ଜଳ ସମସ୍ୟା ନେଇ ଆଲୋଚନା କରାଯିବା ସହ ସ୍ଥିତିର ମଧ୍ୟ ସମୀକ୍ଷା କରିଛନ୍ତି। ପାନୀୟ ଜଳରେ ସମସ୍ୟା ହେଲେ ଲୋକଙ୍କ ଅଭିଯୋଗ ଶୁଣିବା ପାଇଁ ସବୁଠି କଣ୍ଟ୍ରୋଲ ରୁମ୍ର ଖୋଲାଯିବା ସହ ଟୋଲ୍ ଫ୍ରି ନମ୍ବର ମଧ୍ୟ ଜାରି କରିଛନ୍ତି ରାଜ୍ୟ ସରକାର।
ଖରାଦିନ ଆସିଲେ ସମସ୍ତଙ୍କୁ ପାନୀୟ ଜଳ ଚିନ୍ତା ଘାରିବା ସ୍ୱାଭାବିକ। ଗାଁ ମୁଣ୍ଡରେ ଘର ଦୁଆରେ ବିଶୁଦ୍ଧ ପାନୀୟ ଜଳ ମିଳିବା ରାଜ୍ୟର କିଛି ଅଞ୍ଚଳ ପାଇଁ ଏବେ ବି ସାତ ସପନ। ଖରାର ପ୍ରକୋପ ବଢୁଥିବା ବେଳେ ରାଜ୍ୟବାସୀଙ୍କୁ ପାନୀୟ ଜଳ ଯୋଗାଇବା ପାଇଁ ସରକାର ତତ୍ପରତା ଦେଖାଇଛନ୍ତି। ଉଭୟ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ କିପରି ଲୋକଙ୍କ ପାଖରେ ବିଶୁଦ୍ଧ ପାନୀୟ ଜଳ ଉପଲବ୍ଧ ହେବ, ତା ପାଇଁ ବ୍ୟବସ୍ଥା କରିଛନ୍ତି ସରକାର। ପାଇପ୍ ପାଣି ପ୍ରକଳ୍ପ ହେଉ କି ଟ୍ୟୁୱେଲ୍, ଜଳ ସଙ୍କଟ ଜାଗାରେ ଟ୍ୟାଙ୍କର ଯୋଗେ ପାଣି ପହଞ୍ଚାଇବା ହେଉ କି ଅନ୍ୟ କୌଣସି ବିକଳ୍ପ, ଖରାଦିନେ ଲୋକଙ୍କ ପାଖରେ ବିଶୁଦ୍ଧ ପାଣି ଯୋଗାଇବା ପାଇଁ ସରକାର ଅନେକ ପଦକ୍ଷେପ ନେଇଛନ୍ତି। ଲୋକସେବା ଭବନରେ ପଞ୍ଚାୟତରାଜ ଓ ନଗର ଉନ୍ନୟନ ମନ୍ତ୍ରୀ ସ୍ଥିତିର ସମୀକ୍ଷା କରିବା ସହ ଦୁଇଟି ଟୋଲ୍ ଫ୍ରି ନମ୍ବର ଜାରି କରିଛନ୍ତି। ଗ୍ରାମାଞ୍ଚଳରେ ବ୍ଲକ ଓ ଉପଖଣ୍ଡ ସ୍ତରରେ କଣ୍ଟ୍ରୋଲ ରୁମ୍ ଖୋଲାଯିବା ସହ ଟୋଲ୍ ଫ୍ରି ନମ୍ବର ହେଉଛି 1916।
ଆମେ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ଆମେ superintendent office, engineering office, division office, executive engineer office, sub division office, JE section office, ଏ ସବୁ ଜାଗାରେ ଗୋଟେ ଗୋଟେ କଣ୍ଟ୍ରୋଲ ରୁମ୍ ମଧ୍ୟ ଖୋଲାଯାଇଛି। ଯେଉଁ ଗ୍ରିଭାନ୍ସ ଆସିବ, ତାକୁ ଆମେ କେମିତି ଆଡ୍ରେସ୍ କରିପାରିବୁ, ସେଥିପାଇଁ ଏ କଣ୍ଟ୍ରୋଲ ରୁମ୍ ଜରିଆରେ ପଦକ୍ଷେପ ନିଆଯାଉଛି। ଏବଂ ଆମେ ଗୋଟିଏ ଟୋଲ୍ ଫ୍ରି ନମ୍ବର, ପଞ୍ଚାୟତ ରାଜ ଡିପାର୍ଟମେଣ୍ଟରେ ଗୋଟେ ଟୋଲ୍ ଫ୍ରି ନମ୍ବର ଆମେ ଦେଉଛୁ। ଯାହାର ବି ଓଡ଼ିଶାରେ ଗ୍ରାମାଞ୍ଚଳରେ ପିଇବା ପାଣିର ସମସ୍ୟା ଅଛି, ସେମାନେ ଏଇ ଟୋଲ୍ ଫ୍ରି ନମ୍ବରରେ ତାଙ୍କର ଗ୍ରିଭାନ୍ସ ଜଣାଇଲେ ଆମେ ତୁରନ୍ତ ପଦକ୍ଷେପ ଗ୍ରହଣ କରିବୁ।
ରାଜଧାନୀ ସମେତ ରାଜ୍ୟର ଅନେକ ସହରରେ ଜଳ ସଙ୍କଟ ଉତ୍କଟ। ଏସବୁ ସ୍ଥିତିକୁ ଦେଖି ତୁରନ୍ତ ଅଚଳ ନଳକୂପ ସଜାଡ଼ିବାକୁ ନିର୍ଦ୍ଦେଶ ଦେବା ସହ ଆବଶ୍ୟକ ପଡ଼ିଲେ ନୂଆ ନଳକୂପ ପ୍ରକଳ୍ପ ଆରମ୍ଭ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଟ୍ୟାଙ୍କର ଯୋଗେ ପାଣି ପହଞ୍ଚାଇବାକୁ ଯୋଜନା କରିଛି ନଗର ଉନ୍ନୟନ ବିଭାଗ। ସହରାଞ୍ଚଳ ପାଇଁ ମଧ୍ୟ 18003456783 ଟୋଲ୍ ଫ୍ରି ନମ୍ବର ଜାରି କରାଯାଇଛି। କରୋନା କଟକଣା ସମୟରେ ପ୍ରତି ପଞ୍ଚାୟତରେ ଅସହାୟମାନଙ୍କୁ ଖାଦ୍ୟ ଓ ପାନୀୟ ଯୋଗାଇବାର ବ୍ୟବସ୍ଥା କରାଯାଇଛି। ଆବଶ୍ୟକ ସ୍ଥଳେ ରନ୍ଧା ଖାଦ୍ୟର ବ୍ୟବସ୍ଥା ବି କରାଯାଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ଦାସଙ୍କ ସହ ସରୋଜ ମଲ୍ଲିକ, MBC news.